ଭାଇ, କି କୂଆ ପଥର ପଡ଼ିଲା କି ବର୍ଷା ହେଲା, ଆପଣମାନେ ତ ଦେଖିପାରୁଥିବେ। ଏତେ ଜୋରରେ ବର୍ଷା ହେଲା ଆଉ ଏତେ ଯୋଉ ଘଡ଼ଘଡ଼ି ହେଲା, ପୁରା lighting ହେଲା। ତ ଏମିତି ଯେଉଁ ପରିସ୍ଥିତିରେ ଆମେ kirtan ଦେଖିବାକୁ ଆସିଛୁ, ତ ଆମେ ଆପଣମାନଙ୍କୁ କ'ଣ କେମିତି କହିବୁ? ତ ଏତେ ପରିସ୍ଥିତି ତ ଦେଖନ୍ତୁ ଏଠି କେମିତି kirtan ଚାଲିଛି। ତ ତଥାପି ତ ଯାହାହେଲେ ବି ତ ସୁର ଛାଡ଼ିବେନି କି ଭଜନ ଜଣାଣ ଆଉ ବନ୍ଦ କରିବେନି। ତ ସେଥିପାଇଁ ବସିକିରି ବି ଭାଇମାନେ ସେମାନେ kirtan ଜଣାଣ କରୁଛନ୍ତି। ଆଉ ଆଜିକାର ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ like କରନ୍ତୁ, share କରନ୍ତୁ। ତ ଦେଖନ୍ତୁ, ମୋ ପଛପଟେ ଖାଲି ପାଣି ବି ଚାଲିଛି। ଦେଖନ୍ତୁ, ହରିନାମ ଭକ୍ତମାନଙ୍କର ଯେତେବେଳେ ବି ସେମାନେ ଆସୁଛନ୍ତି ଧୀରେ ଧୀରେ, ଆଉ ଏଇ lighting ଘଡ଼ଘଡ଼ି ଯେତେବେଳେ କମିଗଲା, ବନ୍ଦ ହେଇଗଲା, ତ ଧୀରେ ଧୀରେ ସେମାନେ ଆସୁଛନ୍ତି ଆଉ ତାଙ୍କର kirtan ଭଜନ ଜଣାଣ ଶୁଣିବା ପାଇଁ। ତ ଆପଣ ତ ଦେଖିପାରୁଥିବେ, ଏପଟେ ପଛପଟେ ବି ଅଛନ୍ତି କିଛି ladies ଭାଇ ଭଉଣୀମାନେ। ଆଉ ବର୍ଷା ବିଜୁଳି ଘଡ଼ଘଡ଼ି ଡାଳ ଫାଳ ଭାଙ୍ଗିଯିବ ବୋଲି ଆମେ ଗାଡ଼ି ବି ଭିତରକୁ ରଖିଛୁ। ତ ଏପଟେ ଆମର ପୁତୁରା ପିଲା ଯାଇଛି ଗାଡ଼ି ଭରିବା ପାଇଁ। ଚାଲ, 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 ଚାଲ। ତ ଆମେ ଡାଳ ଫାଳ କାଳେ ଯଦି ଭାଗିଯିବ ତ ଗାଡ଼ି ଖରାପ ହେଇଯିବ ବୋଲି ସେଥିପାଇଁ ଆମେ ଭିତରକୁ ରଖିଦେଇଥିଲୁ। ତ ଏଥର ପଳେଇବା। Kirtan ଦେଖା ମଜା ଆମର ବାହାରିଗଲା ନା ପୁତୁରା? ପୁତୁରା, kirtan ଦେଖା ମଜା ବାହାରିଗଲା ନା?
ହଁ, ମିଳିଯାଇଛି ଆଉ।
ତ ମୁଁ ତ ବଡ଼ା ଭିଜି ଗଲି। କାରଣ ଆମେ ଗାଧୋଇ ପାରିବାକୁ ଯାଉଛୁ ନା। ଆଉ ଯେତେ ସବୁ ଝିଅ ରାତିରେ ଯିବେ ସବୁ ଦୌଡ଼ିକି ପଳେଇଲେ।
ହଁ, ଛାୟା ଟିକେ ଟିକେ ଦୌଡ଼ି ଦିଅନ୍ତୁ।
ଆଉ ଏତେ ଜୋର ପବନ ବର୍ଷା ଥିବ, କିଏ ରହିବ ନାଇଁ କି?